ଯାଇନ କି ଆଜି?
ଯାଇଥିଲି। ଦେଖ, ଏଇଟା ଗୋଟେ ସାଙ୍ଗ ଦେଇଥିଲା, ଆଉ ଗୋଟେ ଏଇଟା ସ୍କୁଲରେ ଦେଲେ ପରେ ଆଉ ମୁଁ ଆହୁରି ତାଙ୍କମାନଙ୍କୁ ବାଣ୍ଟିଲି।
ଆଚ୍ଛା, ମାର୍କେଟରେ କଣ କରୁଛ ତମେ?
ଆହୁରି କିଣିବାକୁ ହେଲେ ଆହୁରି ବାଣ୍ଟିବି।
ତମେ ଗୋଟେ କଥା ଜାଣିନ ବୋଧେ।
କଣ ଦିଦି?
ଏଇ ଯୋଉ ପତାକା ଧରିଛ ତମେ, ୟାକୁ ଆମ ଦେଶରେ ରାଷ୍ଟ୍ରୀୟ ପତାକା ଭାବେ ମାନ୍ୟତା ମିଳିନାହିଁ।
ସତରେ କି ଦିଦି?
ହଁ, ସତରେ। ତମେ ଜାଣିନ କି?
ମୁଁ ଜାଣିନି।
ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଆକ୍ଟ 1986 ପ୍ରକାରେ ଗଭର୍ଣ୍ଣମେଣ୍ଟ ଏଇ ପ୍ଲାଷ୍ଟିକ ପତାକାକୁ ଆପ୍ରୁଭ କରିନାହିଁ।
ଓହୋ, ଏତେ କଥା ଅଛି କି ଏ ଭିତରେ? ମୁଁ ଜାଣିନଥିଲି।
ହଁ, ଅଗଷ୍ଟ 15 ଇଣ୍ଡିପେଣ୍ଡେନ୍ସ ଡେ, ଜାନୁଆରୀ 26 ରିପବ୍ଲିକ ଡେ, ଏମିତି ଦିନ ମାନଙ୍କରେ ହିଁ ଏଇ ପ୍ଲାଷ୍ଟିକ ପତାକାକୁ ଲୋକମାନେ କିଣନ୍ତି, କିନ୍ତୁ ତାପରେ ଏଇ ପତାକାକୁ ଏପଟେ ସେପଟେ ଫିଙ୍ଗି ଦିଅନ୍ତି, ଯାହା ଦ୍ୱାରା ଏଇ ରାଷ୍ଟ୍ରୀୟ ପତାକାକୁ ଅମାନ୍ୟ ହୁଏ।
ସରି ଦିଦି, ମୁଁ ଏବେ ଯାଇକି ଫେରେଇଦେବି ଆଉ କିଣିବିନି ମଧ୍ୟ।
ହଁ, ଠିକ, ତମେ ଯାଇ ଫେରେଇ ଦିଅ ଆଉ ତମ ସାଙ୍ଗମାନଙ୍କୁ ବି କହିଦିଅ।
ଜୟ ଜଗନ୍ନାଥ।
ଆମ କର୍ତ୍ତବ୍ୟ ଥିଲା ଆପଣମାନଙ୍କୁ ସଚେତନ କରିବା ପାଇଁ।
ଆପଣମାନେ ସଚେତନ ହେଲେ ତ?
भारत हमको जान से प्यारा है, सबसे न्यारा गुलिस्तां हमारा है। भारत हमको जान से प्यारा है, सबसे न्यारा गुलिस्तां हमारा है।